ଓମ୍ ଶାନ୍ତି। ଯେକୌଣସି ସ୍ଥୂଳ କର୍ମ କରୁଥିଲେ ବି ମଧ୍ୟ ଆମେ ପରମାତ୍ମାଙ୍କୁ ବୁଦ୍ଧିରେ ମନେ ପକାଇବା ଉଚିତ ଏବଂ ଭାବିବା ଉଚିତ ଯେ ମୁଁ ଏହି ସୃଷ୍ଟି ରୂପକ ରଙ୍ଗମଞ୍ଚ ଦୁନିଆରେ ଅଭିନୟ କରିବା ପାଇଁ ଆସିଛି। ଏବେ ବର୍ତ୍ତମାନ ମୋର ପାଠ ସରିଆସିଲାଣି। ଏବେ ଏହି ଲାଷ୍ଟ ଜନ୍ମରେ ମୁଁ ପରମାତ୍ମାଙ୍କୁ ମନେ ପକାଇବି ଏବଂ ନୂଆ ଦୁନିଆକୁ ଯିବି। ପରମପିତା ପରମାତ୍ମା ଆସି ଆମ ସମସ୍ତ ସନ୍ତାନମାନଙ୍କୁ କହୁଛନ୍ତି ଯେ ହେ ମୋର ପ୍ରିୟ ସନ୍ତାନମାନେ, ତୁମେ ଦେହ ଅଭିମାନରେ ଆସି ତୁମେ ନିଜେ ନିଜ ଧର୍ମକୁ ଭୁଲି ଯାଇଛ, ଧର୍ମଭ୍ରଷ୍ଟ ହୋଇଯାଇଛ, କର୍ମକୁ ଭୁଲି କର୍ମଭ୍ରଷ୍ଟ ହୋଇଯାଇଛ, ପଥକୁ ଭୁଲି ପଥଭ୍ରଷ୍ଟ ହୋଇଯାଇଛ। ସେଥିପାଇଁ ଏବେ ଦେହିକୁ ମନେ ପକାଅ। ଦେହି ମାନା ଆତ୍ମା। ଆମେ ଯଦି ନିଜେ ଆତ୍ମାକୁ ମନେ ପକାଇବା ଏବଂ ପରମାତ୍ମାକୁ ମନେ ପକାଇବା, ତାହେଲେ ନିଜେ ଆମେ ସୁଖ ଶାନ୍ତିର ଆନନ୍ଦର ଅନୁଭବ କରିପାରିବା ଏବଂ ସମସ୍ତଙ୍କୁ କରାଇ ପାରିବା। ଯଦି ଆମେ ସେହି ସ୍ଥିତରେ ସ୍ଥିତ ନ ରହି କାହାକୁ ଜ୍ଞାନ ଶୁଣାଇବା, ତାହେଲେ ତୀର ଲାଗିବ ନାହିଁ। ସେଥିପାଇଁ ପ୍ରଥମେ ଆମେ ନିଜେ କରିବା ନିହାତି ଜରୁରୀ। ଆସନ୍ତୁ ଆଜି ଆମେ ଶୁଣିବା 13 ଏପ୍ରିଲ 2021ର ସାକାର ମୁରଲୀ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଯିଏ ଅଟନ୍ତି, ଯେପରି ଅଟନ୍ତି, ପିଲାମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ଚିହ୍ନିଛନ୍ତି। ଯଦି ସମସ୍ତେ ଚିହ୍ନିଯିବେ ତେବେ ବହୁତ ଭିଡ଼ ହୋଇଯିବ। ଆଜିର ପ୍ରଶ୍ନ ହେଲା, ଚତୁର୍ଦିଗରେ ପ୍ରତ୍ୟକ୍ଷତାର ସମାଚାର କେତେବେଳେ ପ୍ରସାରିତ ହେବ? ବାବାଙ୍କ ଉତ୍ତର ହେଲା, ଯେତେବେଳେ ମନୁଷ୍ୟମାନଙ୍କୁ ଜଣାପଡ଼ିଯିବ ଯେ ସ୍ୱୟଂ ଭଗବାନ ଏହି ପୁରୁଣା ଦୁନିଆରେ ବିନାଶ କରାଇ ନୂଆ ଦୁନିଆର ସ୍ଥାପନା କରିବାକୁ ଆସିଛନ୍ତି। 2 ନମ୍ବର ହେଲା, ଆମ ସମସ୍ତଙ୍କର ସଦ୍ଗତିଦାତା ବାବା ଆମକୁ ଭକ୍ତିର ଫଳ ଦେବା ପାଇଁ ଆସିଛନ୍ତି। ଏହି କଥାର ନିଶ୍ଚୟ ହୋଇଗଲେ ପ୍ରତ୍ୟକ୍ଷତା ହୋଇଯିବ, ଚତୁର୍ଦିଗରେ ହଲଚଲ ଆରମ୍ଭ ହୋଇଯିବ। ଆଜିର ଗୀତ ହେଲା, जो पिया के साथ है उनके लिए ज्ञान की बरसात है। ଓମ୍ ଶାନ୍ତି। ପିଲାମାନେ ଗୀତର ଦୁଇଟି ଧାଡ଼ି ଶୁଣିଲେ, जो पिया के साथ है उनके लिए ज्ञान की बरसात है, ଅର୍ଥାତ୍ ଯିଏ ପିତାଙ୍କ ସାଥିରେ ଅଛନ୍ତି ତେବେ ପ୍ରିୟା କିଏ ଏ କଥା ଦୁନିଆ ଜାଣିନାହିଁ। ଯଦିଓ ଅନେକ ସନ୍ତାନ ଅଛନ୍ତି, ସେମାନଙ୍କ ଭିତରେ ମଧ୍ୟ ବହୁତ ଅଛନ୍ତି ଯିଏକି ଜାଣିନାହାନ୍ତି ଯେ କିଭଳି ବାବାଙ୍କୁ ମନେ ପକାଇବା ଦରକାର। ତେଣୁ ଠିକ୍ ଭାବରେ ମନେ ପକାଇ ପାରୁନାହାନ୍ତି, ବାରମ୍ବାର ଭୁଲି ଯାଉଛନ୍ତି। ବାବା ବୁଝାଉଛନ୍ତି, ପିଲାମାନେ ନିଜକୁ ଆତ୍ମା ମନେକର, ମୁଁ ବିନ୍ଦୁ ସ୍ୱରୂପ ଅଟେ। ବାବା ଜ୍ଞାନର ସାଗର, ତାଙ୍କୁ ହିଁ ସ୍ମରଣ କରିବାକୁ ହେବ। ଯୋଗ କରିବାର ଅଭ୍ୟାସ ଏଭଳି ପଡ଼ିଯିବା ଦରକାର ଯେପରି ବାବାଙ୍କର ସ୍ମୃତି ସ୍ଥାୟୀ ରହିବ। ଶେଷ ସମୟରେ ଏକଥା ସ୍ମୃତିରେ ରହିବା ଉଚିତ ଯେ ମୁଁ ଆତ୍ମା ଅଟେ। ଶରୀର ତ ଅଛି, କିନ୍ତୁ ଏହି ଜ୍ଞାନକୁ ବୁଦ୍ଧିରେ ରଖିବାକୁ ହେବ ଯେ ମୁଁ ଆତ୍ମା। ବାବାଙ୍କର ନିର୍ଦ୍ଦେଶ ମିଳିଛି, ମୁଁ ଯିଏ ମୋତେ ସେହି ରୂପରେ କ୍ୱଚିତ୍ କେହି କେହି ମନେ ପକାଉଛନ୍ତି। ପିଲାମାନଙ୍କ ଭିତରେ ବହୁତ ଦେହ ଅଭିମାନରେ ଆସିଯାଉଛି। ବାବା ବୁଝେଇଛନ୍ତି, କେହି ବି ହୁଅନ୍ତୁ, ଯେପର୍ଯ୍ୟନ୍ତ ବାବାଙ୍କର ପରିଚୟ ନ ଦେଇଛ ସେ ପର୍ଯ୍ୟନ୍ତ ସିଏ କିଛି ବି ବୁଝିପାରିବ ନାହିଁ। ପ୍ରଥମେ ତ ସେମାନଙ୍କୁ ଏ କଥା ଜଣାପଡ଼ୁ ଯେ ସେହି ନିରାକାର ଆମର ପିତା ଗୀତାର ଭଗବାନ ଅଟନ୍ତି, ଯିଏକି ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି। ସିଏ ବର୍ତ୍ତମାନ ସମସ୍ତଙ୍କର ସଦ୍ଗତି କରିବାର ପାଠ କରୁଛନ୍ତି। ଯଦି ଏହି କଥା ଉପରେ ନିଶ୍ଚୟ ବୁଦ୍ଧି ହୋଇଯିବେ, ତେବେ ଯେତେ ସବୁ ସାଧୁସନ୍ଥ ଆଦି ଅଛନ୍ତି ସମସ୍ତେ ଗୋଟିଏ ସେକେଣ୍ଡରେ ଏଠାକୁ ଆସିଯିବେ। ଭାରତରେ ବହୁତ ହଲଚଲ ହୋଇଯିବ ଯଦି ଏବେ ଜଣାପଡ଼ିଯିବ ଏବଂ ନିଶ୍ଚୟ ହୋଇଯିବ ଯେ ଏହି ଦୁନିଆ ଏବେ ବିନାଶ ହେବାକୁ ଯାଉଛି, ତେବେ ବମ୍ବେ ଠାରୁ ଆବୁ ପର୍ଯ୍ୟନ୍ତ ଧାଡ଼ି ଲାଗିଯିବ। କିନ୍ତୁ ଏତେ ଶୀଘ୍ର କାହାକୁ ନିଶ୍ଚୟ ହୋଇପାରିବ ନାହିଁ। ତୁମେମାନେ ଜାଣିଛ ଯେ ବିନାଶ ହେବାର ଅଛି, କିନ୍ତୁ ଏମାନେ ସମସ୍ତେ ଘୋର ନିଦ୍ରାରେ ଶୋଇ ରହିବେ। ପୁଣି ଶେଷ ସମୟରେ ତୁମର ପ୍ରଭାବ ବିସ୍ତାର ହେବ। ଏହା କୌଣସି ମାଉସୀ ଘର କଥା ନୁହେଁ, ଅର୍ଥାତ୍ ସହଜ କଥା ନୁହେଁ ଯେ ନିଶ୍ଚୟ ହୋଇଯିବ। ଗୀତାର ଭଗବାନ ପରମପିତା ପରମାତ୍ମା ଶିବ ଅଟନ୍ତି, ଏହି କଥା ପ୍ରସିଦ୍ଧ ହୋଇଗଲେ ସାରା ଭାରତରେ ଚହଳ ପଡ଼ିଯିବ। ଏବେ ଯଦି ତୁମେମାନେ ଜଣଙ୍କୁ ବୁଝାଇବ, ତେବେ ଆଉ ଜଣେ କହିବ ତୁମକୁ ଯାଦୁ ଲାଗିଯାଇଛି। ଏହି ବୃକ୍ଷ ବହୁତ ଧୀରେ ଧୀରେ ବଢ଼ିବ। ଏବେ ଆଉ କିଛି ସମୟ ବାକି ରହିଛି, ତଥାପି ପୁରୁଷାର୍ଥ କରିବାରେ କୌଣସି ଆପତ୍ତି ନାହିଁ। ତୁମେ ବଡ଼ ବଡ଼ ଲୋକଙ୍କୁ ବୁଝାଇଛ, କିନ୍ତୁ ସେମାନେ କ'ଣ କିଛି ବୁଝୁଛନ୍ତି? ପିଲାମାନଙ୍କ ଭିତରେ ମଧ୍ୟ କେତେକ ଏହି ରହସ୍ୟକୁ ବୁଝିପାରୁନାହାନ୍ତି, ବାବାଙ୍କୁ ମନେ ପକାଉନାହାନ୍ତି। ତେଣୁ ସେହିଭଳି ଅବସ୍ଥା ମଧ୍ୟ ନାହିଁ। ବାବା ଜାଣିଛନ୍ତି ନିଶ୍ଚୟ କାହାକୁ କୁହାଯାଏ। ଏବେ ତ କେହି କେହି ଶତକଡ଼ା 1 ବା 2% ମଧ୍ୟ ବଡ଼ କଷ୍ଟରେ ବାବାଙ୍କୁ ୟାଦ କରୁଛନ୍ତି। ଯଦିଓ ଏଠାରେ ବସିଛନ୍ତି, କିନ୍ତୁ ବାବାଙ୍କ ସାଥିରେ ସେହିଭଳି ସ୍ନେହ ରହୁନାହିଁ। ବାସ୍ତବରେ ବାବାଙ୍କ ସହିତ ବହୁତ ସ୍ନେହ ଦରକାର, ସେଥିପାଇଁ ମଧ୍ୟ ଭାଗ୍ୟ ଦରକାର। ଯଦି ବାବାଙ୍କ ପ୍ରତି ସ୍ନେହ ଥିବ, ତେବେ ଭାବିବେ ଯେ ମୋତେ ପାଦେ ପାଦେ ଶ୍ରୀମତରେ ଚାଲିବାକୁ ହେବ, ମୁଁ ବିଶ୍ୱର ମାଲିକ ହେବି। କିନ୍ତୁ ଅଧାକଳ୍ପର ଦେହ ଅଭିମାନ ପକ୍କା ହୋଇଯାଇଛି, ତେଣୁ ଏବେ ଦେହି ଅଭିମାନୀ ହେବା ବହୁତ କଷ୍ଟକର ଅନୁଭବ ହେଉଛି। ନିଜକୁ ଆତ୍ମା ମନେକରି ପରମ ପ୍ରିୟ ବାବାଙ୍କୁ ମନେ ପକାଇବା କୌଣସି ମାଉସୀ ଘର କଥା ନୁହେଁ। ଯେଉଁମାନେ ଯୋଗଯୁକ୍ତ ହୋଇ ରହୁଛନ୍ତି, ସେମାନଙ୍କର ଚେହେରା ଉଜ୍ଜ୍ୱଳ ଦେଖାଯିବ। ଯେପରି କନ୍ୟା ବିବାହ କରିଥାଏ, ଗହଣା ଇତ୍ୟାଦି ପିନ୍ଧେ, ତେଣୁ ଚେହେରାରେ ଏକଦମ ଖୁସି ଆସିଯାଏ। କିନ୍ତୁ ଏଠାରେ ତ ପତି ଅର୍ଥାତ୍ ବାବାଙ୍କୁ ମନେ ହିଁ ପକାଉନାହାନ୍ତି, ତେଣୁ ଚେହେରା ଏଭଳି ଝାଉଁଳି ଯାଉଛି, ଏ କଥା ନ କହିଲେ ଭଲ। କନ୍ୟା ଯେତେବେଳେ ବିବାହ କରିଥାଏ, ସେତେବେଳେ ତାର ଚେହେରା ପ୍ରଫୁଲ୍ଲିତ ହୋଇଯାଏ। କାହା କାହାର ତ ବିବାହ ପରେ ମଧ୍ୟ ଚେହେରା ମୁର୍ଦାରଙ୍କ ଭଳି ରହିଥାଏ। ଭିନ୍ନ ଭିନ୍ନ ପ୍ରକାରର ଅଛନ୍ତି। କେହି କେହି ତ ଅନ୍ୟର ଘରକୁ ଗଲେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ତେବେ ଏଠାରେ ମଧ୍ୟ ଏହିଭଳି ହେଉଛି। ତେବେ ବାବାଙ୍କୁ ମନେ ପକାଇବା ପରିଶ୍ରମ କରିବାକୁ ହେବ। ଅତୀନ୍ଦ୍ରିୟ ସୁଖର କଥା ଗୋପୀ ବଲ୍ଲଭଙ୍କର ଗୋପଗୋପୀମାନଙ୍କୁ ପଚାର। ଏହା ଶେଷ ସମୟର ଗାୟନ। ନିଜକୁ ଗୋପଗୋପୀ ମନେ କରିବା ଏବଂ ନିରନ୍ତର ବାବାଙ୍କୁ ସ୍ମରଣ କରିବା। ଏବେ ତୁମର ସେହିଭଳି ଅବସ୍ଥା ହେବାକୁ ଯାଉଛି। ଏବେ ବାବାଙ୍କର ପରିଚୟ ସମସ୍ତଙ୍କୁ ଦେବାକୁ ହେବ। ବାବା ଆସି ଯାଉଛନ୍ତି ଏବଂ ସମ୍ପତ୍ତି ଦେଉଛନ୍ତି। କେବଳ ଏତିକି ଶବ୍ଦରେ ସାରା ଜ୍ଞାନ ଆସିଯାଉଛି। ଲକ୍ଷ୍ମୀ ନାରାୟଣଙ୍କର ଯେତେବେଳେ 84 ଜନ୍ମ ପୁରା ହୋଇଗଲା, ସେତେବେଳେ ବାବା ଆସିଲେ। ଅନ୍ତିମ ସମୟରେ ଆସି ସେମାନଙ୍କୁ ରାଜଯୋଗ ଶିକ୍ଷା ଦେଇ ରାଜତ୍ୱ ପ୍ରଦାନ କଲେ। ଲକ୍ଷ୍ମୀ ନାରାୟଣଙ୍କର ଏହି ଚିତ୍ର ନମ୍ବର 1 ଅଟେ। ତୁମେମାନେ ଜାଣିଛ, ସେମାନେ ପୂର୍ବ ଜନ୍ମରେ ସେହିଭଳି କର୍ମ କରିଥିଲେ, ଯେଉଁ କର୍ମ ବାବା ଏବେ ବ୍ରହ୍ମାଙ୍କ ଦ୍ୱାରା ଶିଖାଉଛନ୍ତି। କହୁଛନ୍ତି, ମନ ମନା ଭବ, ପବିତ୍ର ରୁହ, କୌଣସି ପାପ କର୍ମ କର ନାହିଁ, କାରଣ ତୁମେମାନେ ଏବେ ସ୍ୱର୍ଗର ମାଲିକ ପୁଣ୍ୟ ଆତ୍ମା ହେବାକୁ ଯାଉଛ। ଅଧାକଳ୍ପ ହେବ ମାୟା ରାବଣ ତୁମମାନଙ୍କ ଦ୍ୱାରା ପାପ କରାଇ ଆସିଛି। ଏବେ ନିଜକୁ ପଚାରିବାକୁ ହେବ, ଏଥିରେ କୌଣସି ପାପ ହେଉନାହିଁ ତ? ମୁଁ ପୁଣ୍ୟର କାମ କରିଚାଲିଛି?
ଅନ୍ଧମାନଙ୍କର ଲାଠି ହୋଇଛି? ବାବା କହୁଛନ୍ତି ମନମନା ଭବ। ଏ କଥା ମଧ୍ୟ ପଚାରିବାକୁ ହେବ ଯେ ମନମନା ଭବ ଶବ୍ଦ କିଏ କହିଛନ୍ତି? ତେବେ ସେମାନେ କହିବେ ଏ କଥା କୃଷ୍ଣ କହିଛନ୍ତି। କିନ୍ତୁ ତୁମେମାନେ ଜାଣିଛ ଯେ ଏ କଥା ପରମପିତା ପରମାତ୍ମା ଶିବ କହିଛନ୍ତି। ଏଥିରେ ରାତି ଦିନର ଫରକ ରହିଛି। ଶିବ ଜୟନ୍ତୀ ସହିତ ଗୀତା ଜୟନ୍ତୀ ମଧ୍ୟ ପାଳିତ ହୁଏ। ଗୀତା ଜୟନ୍ତୀ ସାଥିରେ କୃଷ୍ଣ ଜୟନ୍ତୀ। ତୁମେମାନେ ଜାଣିଛ ଆମେ ଭବିଷ୍ୟତରେ ରାଜକୁମାର ହେବୁ। ଏବେ ଆମେମାନେ ଭିକାରୀରୁ ରାଜକୁମାର ହେବାକୁ ଯାଉଛୁ। ଏହା ହିଁ ରାଜଯୋଗର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ତୁମେମାନେ ଏ କଥା ପ୍ରମାଣିତ କରି କୁହ ଯେ ଗୀତାର ଭଗବାନ ଶ୍ରୀକୃଷ୍ଣ ନଥିଲେ, ସିଏ ତ ନିରାକାର ଥିଲେ। ତେବେ ସର୍ବବ୍ୟାପୀର ଜ୍ଞାନ ସମାପ୍ତ ହୋଇଯିବ। ସମସ୍ତଙ୍କର ସଦ୍ଗତିଦାତା ପତିତ ପାବନ ବାବା ହିଁ ଅଟନ୍ତି। ମନୁଷ୍ୟ ଏ କଥା ମଧ୍ୟ କହୁଛନ୍ତି ଯେ ସିଏ ମୁକ୍ତିଦାତା ଅଟନ୍ତି, ପୁଣି ବି ସର୍ବବ୍ୟାପୀ କହିଦେଉଛନ୍ତି। ସେମାନେ ଯାହା କହୁଛନ୍ତି କିଛି ବି ବୁଝିନାହାନ୍ତି। ଧର୍ମ ବିଷୟରେ ଯାହା ଆସୁଛି ତାହା କହିଦେଉଛନ୍ତି। ମୁଖ୍ୟ ଧର୍ମ ହେଲା ତିନୋଟି। ଦେବୀ ଦେବତା ଧର୍ମ ତ ଅଧାକଳ୍ପ ପର୍ଯ୍ୟନ୍ତ ଚାଲୁଛି। ତୁମେମାନେ ଜାଣିଛ ବାବା ବ୍ରାହ୍ମଣ, ଦେବତା, କ୍ଷତ୍ରିୟ ଧର୍ମ ସ୍ଥାପନ କରୁଛନ୍ତି, କିନ୍ତୁ ଏ କଥା ଦୁନିଆ ଜାଣିନାହିଁ। ସେମାନେ ତ ସତ୍ୟଯୁଗକୁ ହିଁ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ଆଦି ସନାତନ ଦେବୀ ଦେବତା ଧର୍ମ ସବୁଠାରୁ ଉଚ୍ଚ, କିନ୍ତୁ ଏମାନେ ନିଜର ଧର୍ମକୁ ଭୁଲି ଧର୍ମଭ୍ରଷ୍ଟ ହୋଇଯାଇଛନ୍ତି। ଖ୍ରୀଷ୍ଟିଆନମାନେ ନିଜର ଧର୍ମକୁ ଛାଡ଼ୁନାହାନ୍ତି। ସେମାନେ ଜାଣିଛନ୍ତି ଯେ ଖ୍ରୀଷ୍ଟ ହିଁ ଆମର ଧର୍ମର ସ୍ଥାପନା କରିଛନ୍ତି। ଇସଲାମୀ, ବୌଦ୍ଧି ଏବଂ ଖ୍ରୀଷ୍ଟିଆନ ଏମାନେ ହେଲେ ମୁଖ୍ୟ ଧର୍ମ। ବାକି ଛୋଟ ଛୋଟ ଧର୍ମ ତ ବହୁତ ଅଛନ୍ତି। ତେବେ ବୃଦ୍ଧି କେବେଠାରୁ ହେଲା ଏ କଥା କେହି ଜାଣିନାହାନ୍ତି। ମହମ୍ମଦକୁ ଆସିବାର ଏବେ ଅଳ୍ପ ସମୟ ହୋଇଛି। ଇସଲାମୀମାନେ ତାଙ୍କଠାରୁ ପୁରୁଣା, ଖ୍ରୀଷ୍ଟିଆନମାନେ ମଧ୍ୟ ବହୁତ ପ୍ରସିଦ୍ଧ। ବାକି ଆହୁରି କେତେ ଅଛନ୍ତି। ସମସ୍ତଙ୍କର ନିଜ ନିଜର ଧର୍ମ ରହିଛି। ତେବେ ଭିନ୍ନ ଭିନ୍ନ ଧର୍ମ ଭିନ୍ନ ଭିନ୍ନ ନାମ ହେବା କାରଣରୁ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଏ କଥା ଜାଣିନାହାନ୍ତି ଯେ ମୁଖ୍ୟ ଧର୍ମଶାସ୍ତ୍ର ହିଁ ଚାରୋଟି, ସେଥିରେ ଦୈବୀ ଧର୍ମ, ବ୍ରାହ୍ମଣ ଧର୍ମ ମଧ୍ୟ ଆସିଯାଉଛି। ବ୍ରାହ୍ମଣରୁ ଦେବତା, ଦେବତାରୁ କ୍ଷତ୍ରିୟ, ଏକଥା କେହି ଜାଣିନାହାନ୍ତି। ଗାୟନ ମଧ୍ୟ କରୁଛନ୍ତି ବ୍ରାହ୍ମଣ ଦେବତାୟ ନମଃ। ପରମପିତା ପରମାତ୍ମା ହିଁ ବ୍ରାହ୍ମଣ, ଦେବତା, କ୍ଷତ୍ରିୟ ଧର୍ମର ସ୍ଥାପନା କରିଛନ୍ତି। ଶାସ୍ତ୍ରରେ ମଧ୍ୟ ଏହି କଥା ବର୍ଣ୍ଣିତ ଅଛି, କିନ୍ତୁ ତା ଏଭଳି ପଢ଼ୁଛନ୍ତି ଯେପରି ଶୁଆ କଥା କହିଥାଏ। ଏହା ହେଉଛି କଣ୍ଟାର ଜଙ୍ଗଲ। ଭାରତ ଫୁଲର ବଗିଚା ଥିଲା, ଏକଥା ମଧ୍ୟ ମାନୁଛନ୍ତି, କିନ୍ତୁ ତାହା କେବେ ଥିଲା, କିପରି ଏବଂ କିଏ କରିଥିଲେ, ପରମାତ୍ମା କ'ଣ, ଏକଥା କେହି ଜାଣିନାହାନ୍ତି। ତେଣୁ ସମସ୍ତଙ୍କୁ ଅନାଥ କୁହାଯିବ ନା। ସେଥିପାଇଁ ଏତେ ସବୁ ଲଢ଼େଇ ଝଗଡ଼ା ଆଦି ଲାଗୁଛି। ମନୁଷ୍ୟମାନେ କେବଳ ଭକ୍ତି କରି ଖୁସି ହୋଇଯାଉଛନ୍ତି। ଏବେ ବାବା ଆସିଛନ୍ତି ଦିନ କରିବା ପାଇଁ, ଗୋଟିଏ ମୁହୂର୍ତ୍ତରେ ଜୀବନ ମୁକ୍ତି କରିଦେଉଛନ୍ତି। ଗାୟନ ମଧ୍ୟ ଅଛି, ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦେଲେ ଅଜ୍ଞାନ ଅନ୍ଧକାର ବିନାଶ। ଏବେ ତୁମେମାନେ ଜାଣିଛ ଆମେ ଆଲୋକରେ ଅଛୁ। ଏବେ ବାବା ଆସି ତୁମମାନଙ୍କୁ ତୃତୀୟ ନେତ୍ର ଦେଉଛନ୍ତି। ଯଦିଓ ଦେବତାମାନଙ୍କର ତୃତୀୟ ନେତ୍ର ଅଛି ବୋଲି ଦେଖାଇଛନ୍ତି, କିନ୍ତୁ ଅର୍ଥ କିଛି ବି ଜାଣିନାହାନ୍ତି। ବାସ୍ତବରେ ତୃତୀୟ ନେତ୍ର ତୁମର ଅଛି, କିନ୍ତୁ ସେମାନେ ଦେବତାମାନଙ୍କୁ ଦେଇ ଦେଇଛନ୍ତି। ଗୀତାରେ ବ୍ରାହ୍ମଣମାନଙ୍କ ବିଷୟରେ କୌଣସି କଥା ବର୍ଣ୍ଣିତ ହୋଇନାହିଁ। ସେଥିରେ କୌରବ ପାଣ୍ଡବଙ୍କର ଲଢ଼େଇ, ଘୋଡ଼ାଗାଡ଼ି ଇତ୍ୟାଦିର କଥା ଲେଖିଦେଇଛନ୍ତି, କାରଣ ମନୁଷ୍ୟମାନେ କିଛି ବି ଜାଣିନାହାନ୍ତି। ଯଦି ତୁମେମାନେ ବୁଝାଇବ, ତେବେ କହିବେ ତୁମେ ଶାସ୍ତ୍ର ପୁରାଣକୁ ମାନୁନାହଁ। ତୁମେମାନେ କହିପାରିବ ଆମେ ଶାସ୍ତ୍ର ପୁରାଣକୁ ମାନିବୁ ନାହିଁ କାହିଁକି? ଆମେ ଜାଣିଛୁ ଏସବୁ ଭକ୍ତି ମାର୍ଗର ସାମଗ୍ରୀ। ଗାୟନ ମଧ୍ୟ ରହିଛି, ଜ୍ଞାନ ଏବଂ ଭକ୍ତି। ଯେତେବେଳେ ରାବଣ ରାଜ୍ୟ ହୁଏ, ସେତେବେଳେ ଭକ୍ତି ଆରମ୍ଭ ହୁଏ। ଭାରତବାସୀ ବାମ ମାର୍ଗରେ ଯାଇ ଧର୍ମଭ୍ରଷ୍ଟ କର୍ମଭ୍ରଷ୍ଟ ହୋଇଯାଆନ୍ତି। ସେଥିପାଇଁ ଏବେ ନିଜକୁ ହିନ୍ଦୁ ବୋଲି କହିଦେଉଛନ୍ତି, କାରଣ ସମସ୍ତେ ପତିତ ହୋଇଯାଇଛନ୍ତି। ତେବେ ସମସ୍ତଙ୍କୁ ପତିତ କରିଛି କିଏ? ରାବଣ। ସେଥିପାଇଁ ରାବଣକୁ ଜଳାଉଛନ୍ତି। ଭାବୁଛନ୍ତି ଏହା ପରମ୍ପରାରୁ ଚାଲି ଆସିଛି, କିନ୍ତୁ ସତ୍ୟଯୁଗରେ ତ ରାବଣର ରାଜ୍ୟ ହିଁ ନଥିଲା। କିଛି ବି ବୁଝୁନାହାନ୍ତି। ମାୟା ମନୁଷ୍ୟମାନଙ୍କୁ ବିଲକୁଲ ପଥର ବୁଦ୍ଧି କରିଦେଉଛି। ତେବେ ପଥରରୁ ପାରସ ବାବା ହିଁ କରନ୍ତି। ବାବା ଏହି କଳିଯୁଗରେ ଆସିଲେ ହିଁ ସତ୍ୟଯୁଗର ସ୍ଥାପନା କରିପାରିବେ। ବାବା ତ ଏହିସବୁ କଥାକୁ ବୁଝାଉଛନ୍ତି, କିନ୍ତୁ ବହୁତ କଷ୍ଟରେ କାହା କାହାର ବୁଦ୍ଧିରେ ଧାରଣା ହୋଇପାରୁଛି। ତୁମେ କୁମାରୀମାନଙ୍କର ଏବେ ବାବାଙ୍କ ସହିତ ନିର୍ବନ୍ଧ ହେଉଛି। ବାବା ତୁମକୁ ପାଟରାଣୀ କରୁଛନ୍ତି, ତୁମମାନଙ୍କୁ ଚୋରାଇ ଆଣୁଛନ୍ତି, ଅର୍ଥାତ୍ ତୁମମାନଙ୍କୁ କହୁଛନ୍ତି, ତୁମେ ମୋର ଥିଲ, ଏବେ ମୋତେ ଭୁଲି ଯାଇଛ। ସମ୍ପୂର୍ଣ୍ଣ ଦେହ ଅଭିମାନୀ ହୋଇ ମାୟାର ହୋଇଯାଇଛ। ବାକି ଚୋରେଇ ଆଣିବା ବା ହରଣ କରିବାର ତ କୌଣସି କଥା ନାହିଁ। ବାବା କେବଳ ଗୋଟିଏ କଥା କହୁଛନ୍ତି, ମୋତେ ମନେ ପକାଅ। ଯୋଗ କରିବାରେ ହିଁ ମେହନତ ରହିଛି। ଏମିତି ବହୁତ ସନ୍ତାନ ଅଛନ୍ତି, ଯେଉଁମାନେ ଦେହ ଅଭିମାନରେ ଆସି ବିକର୍ମ କରୁଛନ୍ତି। ବାବା ଜାଣିଛନ୍ତି, ଏହି ଆତ୍ମା ମୋତେ ବିଲକୁଲ ମନେ ପକାଉନାହିଁ। ଦେହ ଅଭିମାନରେ ଆସି ବହୁତ ପାପ କରୁଛନ୍ତି। ତେଣୁ ପାପର ଘଡ଼ା 100 ଗୁଣା ଭରି ଯାଉଛି। ଅନ୍ୟମାନଙ୍କୁ ରାସ୍ତା ଦେଖେଇବା ପରିବର୍ତ୍ତେ ନିଜେ ହିଁ ରାସ୍ତା ଭୁଲି ଯାଉଛନ୍ତି, ଆହୁରି ଅଧିକ ଦୁର୍ଗତିକୁ ପ୍ରାପ୍ତ କରୁଛନ୍ତି। ଏହା ତ ବହୁତ ଉଚ୍ଚ ଲକ୍ଷ୍ୟ ଅଟେ। କଥାରେ ଅଛି, ଚଢ଼େ ତୋ ଚାଖେ ବୈକୁଣ୍ଠ ରସ, ଗିରେ ତୋ ଚକନାଚୁର। ବର୍ତ୍ତମାନ ରାଜତ୍ୱର ସ୍ଥାପନା ହେଉଛି। ଦେଖ, ଏଥିରେ କେତେକ ଫରକ ଆସିଯାଉଛି। କେହି କେହି ତ ପାଠ ପଢ଼ି ଆକାଶକୁ ଅର୍ଥାତ୍ ବହୁତ ଉଚ୍ଚକୁ ଚଢ଼ି ଯାଉଛନ୍ତି, ଆଉ କେହି ତଳେ ପଡ଼ିଯାଉଛନ୍ତି। ଯଦି କାହାର ବୁଦ୍ଧି ଦୁର୍ବଳ ଥାଏ, ତେବେ ପାଠ ଭଲ ଭାବରେ ପଢ଼ିପାରନ୍ତି ନାହିଁ। କେହି କେହି କହୁଛନ୍ତି, ବାବା, ମୁଁ କାହାକୁ ବୁଝେଇ ପାରିବି ନାହିଁ। ବାବା କହୁଛନ୍ତି, ଆଚ୍ଛା, କେବଳ ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ, ତେବେ ମୁଁ ତୁମକୁ ସୁଖ ଦେବି। କିନ୍ତୁ ବାବାଙ୍କୁ ମନେ ପକାଉନାହାନ୍ତି। ଯଦି ବାବାଙ୍କୁ ସ୍ମରଣ କରିଥାନ୍ତେ, ତେବେ ଅନ୍ୟମାନଙ୍କୁ ମଧ୍ୟ କରାଉଥାନ୍ତେ। ଯଦି ବାବାଙ୍କୁ ସ୍ମରଣ କରୁଥାନ୍ତେ, ତେବେ ପାପ ନଷ୍ଟ ହୋଇଥାନ୍ତା। ଯଦି ବାବାଙ୍କୁ ମନେ ନ ପକାଇବ, ତେବେ ତୁମେମାନେ ସୁଖଧାମକୁ ଯାଇପାରିବ ନାହିଁ। କାରଣ 21 ଜନ୍ମର ବର୍ଷା ନିରାକାର ବାବାଙ୍କ ଠାରୁ ହିଁ ମିଳିପାରିବ। ବାକି ତ ସବୁ ଅଳ୍ପ କାଳର ସୁଖ ଦେଇଥାନ୍ତି। କାହାକୁ ଯଦି ରିଦ୍ଧି ସିଦ୍ଧି ଅର୍ଥାତ୍ ମନ୍ତ୍ରତନ୍ତ୍ର ଦ୍ୱାରା ସନ୍ତାନ ମିଳିଗଲା ବା ଆଶୀର୍ବାଦ ଦ୍ୱାରା ଲଟେରୀ ମିଳିଗଲା, ତେବେ ବିଶ୍ୱାସ ଦୃଢ଼ ହୋଇଯାଇଥାଏ। କାହାକୁ ଯଦି 2-4 କୋଟିର ଫାଇଦା ହୋଇଗଲା, ତେବେ ବହୁତ ମହିମା କରିବେ। କିନ୍ତୁ ସେସବୁ ହେଲା ଅଳ୍ପକାଳ ପାଇଁ। 21 ଜନ୍ମ ପାଇଁ ସ୍ୱାସ୍ଥ୍ୟ ସମ୍ପତ୍ତି ତ ମିଳିପାରିବ ନାହିଁ ନା। କିନ୍ତୁ ମନୁଷ୍ୟ ଏକଥା ଜାଣିନାହାନ୍ତି। କାହାକୁ ଦୋଷ ମଧ୍ୟ ଦେଇପାରିବ ନାହିଁ, କାରଣ ମନୁଷ୍ୟମାନେ ଅଳ୍ପ କାଳର ସୁଖରେ ହିଁ ଖୁସି ହୋଇଯାଉଛନ୍ତି। ବାବା ତୁମମାନଙ୍କୁ ବ୍ରହ୍ମାଙ୍କ ଦ୍ୱାରା ରାଜଯୋଗର ଶିକ୍ଷା ଦେଇ ସ୍ୱର୍ଗର ରାଜତ୍ୱ ଦେଉଛନ୍ତି। କେତେ ସହଜ କଥା। କେହି କେହି ତ ବିଲକୁଲ ହିଁ ବୁଝାଇ ପାରିବେ ନାହିଁ, ଆଉ କେହି ତ ବୁଝାଉଛନ୍ତି, କିନ୍ତୁ ଯୋଗ ଠିକ୍ ନଥିବା କାରଣରୁ ତୀର ଲାଗୁନାହିଁ, ଅର୍ଥାତ୍ ଅନ୍ୟମାନଙ୍କୁ କିଛି ବି ଅନୁଭବ ହେଉନାହିଁ। ଦେହ ଅଭିମାନରେ ଆସିବା କାରଣରୁ କିଛି ନା କିଛି ପାପ ହୋଇ ଚାଲିଛି। ତେବେ ମୁଖ୍ୟ କଥା ହେଲା ଯୋଗବଳ। ତୁମେ ଯୋଗବଳ ଦ୍ୱାରା ବିଶ୍ୱର ମାଲିକ ହେଉଛ। ପ୍ରାଚୀନ ଯୋଗ ଭଗବାନ ହିଁ ଶିଖେଇଥିଲେ, ନୁହେଁ କି ଶ୍ରୀକୃଷ୍ଣ?
ଯୋଗର ଯାତ୍ରା ବହୁତ ଭଲ। ଯଦି ତୁମେମାନେ ଗୋଟିଏ ଡ୍ରାମା ଦେଖିବ, ତେବେ ସେସବୁ ସମ୍ମୁଖକୁ ଆସିଯିବ, କିନ୍ତୁ କାହାକୁ ବୁଝାଇବା ପାଇଁ ସମୟ ଲାଗିବ। ଏହା ମଧ୍ୟ ସେହିପରି ବୀଜ ଅର୍ଥାତ୍ ବାବା ଏବଂ ବୃକ୍ଷ ଅର୍ଥାତ୍ ସୃଷ୍ଟି। ଏହି ସୃଷ୍ଟି ଚକ୍ର ବହୁତ ସ୍ପଷ୍ଟ ଅଟେ। ଶାନ୍ତିଧାମ, ସୁଖଧାମ, ଦୁଃଖଧାମ। ତେବେ ଏହା ଗୋଟିଏ ସେକେଣ୍ଡର କଥା ହେଲା ନା? କିନ୍ତୁ ସେ କଥା ମନେ ରହିଲେ ତ। ମୁଖ୍ୟ କଥା ହେଲା ବାବାଙ୍କର ପରିଚୟ। ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମେ ସବୁ କିଛି ଜାଣିଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଶିବ ବାବା ତୁମମାନଙ୍କୁ ମନେ ପକାଉଛନ୍ତି, ବ୍ରହ୍ମା ବାବା ନୁହେଁ। କାରଣ ଶିବ ବାବା ଜାଣିଛନ୍ତି ମୋର ସୁପୁତ୍ର କିଏ। ଯୋଗ୍ୟ ସେବାଧାରୀ ସୁପୁତ୍ରମାନଙ୍କୁ ବାବା ମନେ ପକାଉଛନ୍ତି। ଇଏ କାହିଁକି କାହାକୁ ମନେ ପକାଇବେ? ତାଙ୍କ ଆତ୍ମାକୁ ମଧ୍ୟ ନିର୍ଦ୍ଦେଶ ମିଳିଛି ଯେ କେବଳ ମୋତେ ମନେ ପକାଅ। ଆଚ୍ଛା, 1 ନମ୍ବର ପଏଣ୍ଟ ହେଲା, ଭାଗ୍ୟବାନ ହେବା ପାଇଁ ଏକମାତ୍ର ବାବାଙ୍କ ସହିତ ସଚ୍ଚା ସଚ୍ଚା ସ୍ନେହ ରଖିବାକୁ ହେବ। ବାବାଙ୍କ ସହିତ ସ୍ନେହ ରଖିବା ଅର୍ଥ ପ୍ରତିପାଦରେ ଜଣଙ୍କର ହିଁ ଶ୍ରୀମତରେ ଚାଲିବା। 2 ନମ୍ବର ପଏଣ୍ଟ ହେଲା, ପ୍ରତିଦିନ ପୁଣ୍ୟର କାମ ନିଶ୍ଚିତ କରିବାର ଅଛି। ସବୁଠାରୁ ବଡ଼ ପୁଣ୍ୟ ହେଲା ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବା, ବାବାଙ୍କୁ ମନେ ପକାଇବା ଏବଂ ସମସ୍ତଙ୍କୁ ବାବାଙ୍କର ସ୍ମୃତି ଦେବା। ଆଜିର ବରଦାନ ହେଲା, ସ୍ଥୂଳ କର୍ମଧନ୍ଦା କରୁଥିଲେ ମଧ୍ୟ ମାନସିକ ଶକ୍ତି ଦ୍ୱାରା ବିଶ୍ୱ ପରିବର୍ତ୍ତନର ସେବା କରୁଥିବା ଦାୟିତ୍ୱ ସମ୍ପନ୍ନ ଆତ୍ମା ହୁଅ। ବରଦାନର ବିସ୍ତାର ହେଲା, ଯେକୌଣସି ପ୍ରକାରର ସ୍ଥୂଳ କାର୍ଯ୍ୟ କରୁଥିଲେ ମଧ୍ୟ ସର୍ବଦା ଏହି ସ୍ମୃତି ରହିଥାଉ ଯେ ମୁଁ ବିଶ୍ୱ ରଙ୍ଗମଞ୍ଚ ଉପରେ ବିଶ୍ୱ କଲ୍ୟାଣର ସେବା ଅର୍ଥେ ନିମିତ୍ତ ଅଟେ। ମୋତେ ନିଜର ଶ୍ରେଷ୍ଠ ମାନସିକ ଶକ୍ତି ଦ୍ୱାରା ବିଶ୍ୱ ପରିବର୍ତ୍ତନର କାର୍ଯ୍ୟ କରିବା ପାଇଁ ବହୁତ ବଡ଼ ଦାୟିତ୍ୱ ମିଳିଛି। ଏହି ସ୍ମୃତି ଦ୍ୱାରା ଅବହେଳା ପଣିଆ ସମାପ୍ତ ହୋଇଯିବ ଏବଂ ସମୟ ମଧ୍ୟ ବ୍ୟର୍ଥରେ ନଷ୍ଟ ହେବ ନାହିଁ। ଗୋଟିଏ ଗୋଟିଏ ସେକେଣ୍ଡକୁ ଅମୂଲ୍ୟ ମନେକରି ବିଶ୍ୱ କଲ୍ୟାଣର କାର୍ଯ୍ୟରେ, ଅର୍ଥାତ୍ ଜଡ଼ ଏବଂ ଚୈତନ୍ୟକୁ ପରିବର୍ତ୍ତନ କରିବା କାର୍ଯ୍ୟରେ ସଫଳ କରି ଚାଲିବ। ଆଜିର ସ୍ଲୋଗାନ ହେଲା, ବର୍ତ୍ତମାନ ଯୋଦ୍ଧା ହେବା ପରିବର୍ତ୍ତେ ନିରନ୍ତର ଯୋଗୀ ହୁଅ। ଆଚ୍ଛା, ଓମ୍ ଶାନ୍ତି।